ଭୋଜନ କରି ମହାପ୍ରଭୁ ନୌକାରେ ଚନ୍ଦନ ମହାପଟୁଆର ସହିତ ନମୋ କୃଷ୍ଣ ବେଦୀ ଭାଇ ଆଗେ ଚଳନ୍ତି ଚହଳ ପକାଇ ରାମକୃଷ୍ଣ ପଞ୍ଚ ପାଣ୍ଡବ ଭୂଦେବୀ ଶ୍ରୀଦେବୀଙ୍କୁ ମଧ୍ୟରେ ରଖି ସ୍ୱୟଂ ମଦନ ସୁନ୍ଦର ଯାତ୍ରା କରି ନରେନ୍ଦ୍ର ସରୋବରରେ ଆସି ବିରାଜମାନ କଲେ। ଜଳ ସମର୍ପଣ ହେଲା। ଦୈନନ୍ଦିନ ମହାପ୍ରଭୁ ଦିନ ଦିବାକାଳ ନୌକା ବିହାର ପରେ ଜଗତୀ ଉପରେ ଯିବେ, ଜଳକ୍ରୀଡ଼ା କରିବେ। ସେଠାରେ ମହାପ୍ରଭୁ ଏଠାରେ ଭଗବାନ ମାଜଣା ଅଛନ୍ତି, ଗଣକ ଲାଗି ହେବେ ଏବଂ ମହାପ୍ରଭୁ ପାଣ୍ଡବ ଗୌର ଛେନା ଖେଳି ଭୋଜନ କରିବେ। ତଦୁପରେ ପ୍ରଭୁଙ୍କର ନୌ ରାତ୍ରକାଳୀନ ଭଉଁରୀ ଯାତ୍ରା ଅନୁଷ୍ଠିତ। 21 ଘେରା ମହାପ୍ରଭୁ ଏ ନରେନ୍ଦ୍ର ସରୋବରରେ ଭଉଁରୀ ଖେଳିବେ। ତଦୁପରେ ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ ଶ୍ରୀମନ୍ଦିରକୁ। କାଳ କାଳ ଏହି ଲୀଳା ଚାଲିଛି, ଚାଲିଥାଉ, ଚାଲିଥାଉ। ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଭଉଁରୀ ଯାତ୍ରା, ଚକା ଚକା ଭଉଁରୀ।
ତ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରାର ସିଧା ପ୍ରସାରଣ। ଇଏ ହେଉଛି ଦୃଶ୍ୟ। ଆଜି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ଶେଷ ଦିନ ଏବଂ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ଆପଣମାନେ ଦେଖୁଛନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ବର୍ତ୍ତମାନ ଚାପ ଖେଳୁଛନ୍ତି ଚଳନ୍ତି ପ୍ରତିମା। ଚନ୍ଦନ ଯାତ୍ରାରେ ଚାପ ଖେଳିବାର ପରମ୍ପରା ରହିଛି ଚଳନ୍ତି ପ୍ରତିମାଙ୍କର ଏବଂ ସେହି କ୍ରମରେ ଆଜି ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଛନ୍ତି। ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଭଉଁରୀ ଯାତ୍ରା ଚାଲିଛି ଏବଂ ଆଜି ମହାପ୍ରଭୁଙ୍କର ହେଉଛି ଚନ୍ଦନ ଯାତ୍ରାର ଶେଷ ଦିନ ଏବଂ ଚନ୍ଦନ ଯାତ୍ରାର ଶେଷ ଦିନରେ ଚାପ ଖେଳିବାର ପରମ୍ପରା ରହିଛି। ତେଣୁ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଛନ୍ତି ଚଳନ୍ତି ପ୍ରତିମା।
ନରେନ୍ଦ୍ର ପୁଷ୍କରିଣୀ ରହିଛି, ତାକୁ ସୁସଜ୍ଜିତ କରାଯାଇଛି, କାରଣ ମହାପ୍ରଭୁ ଆଜି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି, ଯାହାଫଳରେ ଭଉଁରୀ ଆଜି କହିବା ଯେ ପୁରୀର ଆଜି ଯେଭଳି ଭାବେ ଯାତ୍ରା ଗୁଡ଼ିକ ମଧ୍ୟରୁ ଅନ୍ୟତମ
ଆପଣମାନେ ଦେଖିପାରୁଛନ୍ତି ପୁରୀରୁ ସିଧା ପ୍ରସାରଣ। ଇଏ ହେଉଛି ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ, ଯେଉଁଠି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଛନ୍ତି ଚଳନ୍ତି ପ୍ରତିମା।
21 ଦିନ ଯାକ ଯେଭଳି ଭାବେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା, ଆଜିର ଅନ୍ତିମ ଦିନରେ ମହାପ୍ରଭୁ ଆଜି ଜଳକ୍ରୀଡ଼ା କରୁଛନ୍ତି।
ଆଜି ହେଉଛି ଚନ୍ଦନ ଯାତ୍ରାର ଶେଷ ଦିନ।
ଆପଣମାନେ ସିଧାସଳଖ ଦେଖିପାରୁଥିବାରୁ ନକ୍ଷତ୍ର ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି।
ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଭଉଁରୀ ଯାତ୍ରା ଚାଲିଛି।
ଯାହା କହିବା, 2 ବର୍ଷ 2 ମାସ ଭିତରେ ପୁରୀରେ ଯେତେବେଳେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା,
ତେଣୁ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାର ଶେଷ ଦିନରେ ଚାପ ଖେଳୁଛନ୍ତି ଚଳନ୍ତି ପ୍ରତିମା। ଏହାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି କେବଳ କଳିଙ୍ଗ ଟିଭିରେ।
ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ସମସ୍ତେ ନିଜ ନିଜ ଘରେ ବସି ସୁରକ୍ଷିତ ରହି ଦେଖିପାରିବେ। ନିଶ୍ଚିତ ଭାବେ କହିବା, ଆଜିର ଶେଷ ଦିବସ ଯେଉଁ ରହିଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ଆଜି ଶେଷ ଦିବସକୁ ନିଶ୍ଚିତ ଭାବେ ଆମେ ସାଧାରଣ ଜନସାଧାରଣ କୋଟି କୋଟି ଓଡ଼ିଆଙ୍କ ନିକଟରେ ପହଞ୍ଚାଉଛୁ ନକ୍ଷତ୍ର ନ୍ୟୁଜ୍ ମାଧ୍ୟମରେ। ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ମହାପ୍ରଭୁ ଶ୍ରୀଦେବୀ, ଭୂଦେବୀ ଏବଂ ରାମକୃଷ୍ଣଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି। ପଛେ ପଛେ ତାଙ୍କର ରହିଛନ୍ତି ପଞ୍ଚୁ ପାଣ୍ଡବ। ଯାହା କହିବା, ପୁରୀର ପଞ୍ଚ ମହାଦେବଙ୍କୁ ନେଇ ଏହା ଜଳକ୍ରୀଡ଼ା ହେଉଛି ଏବଂ ନିଶ୍ଚିତ।